ଦର୍ଶକ ବନ୍ଧୁ, ଘର ପାଖରେ ସ୍କୁଲଟିଏ ଥିବ, ଆଖପାଖର ସବୁ ପିଲା ଶିକ୍ଷିତ ହୋଇପାରୁଥିବେ, ମାଗଣାରେ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହୋଇପାରୁଥିବେ। ଏମିତି ସ୍ୱପ୍ନ ଧନୀ ହେଉ କି ଗରିବ ସମସ୍ତଙ୍କ ଆଖିରେ ଥାଏ। ହେଲେ ଘର ପାଖରେ ସ୍କୁଲ ପାଇଁ ଜାଗା ବି ତ ସେତିକି ପ୍ରଶସ୍ତ ହେବା ଦରକାର। ଆଜିକାଲି କିଏ ବା ନିଜ ଜାଗା ଛାଡ଼ିବ ସ୍କୁଲଟିଏ ପାଇଁ, କହୁନାହାନ୍ତି? କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏ ନିଜ ଗାଁରୁ କାଳେ ସ୍କୁଲ ପଳେଇବ, ସେଇଥିପାଇଁ ନିଜ 7 ଗୁଣ୍ଠ ଜାଗାକୁ ଦାନ କରିଦେଇଛନ୍ତି ଖୁସିରେ ଖୁସିରେ ସରକାରୀ ସ୍କୁଲ ପାଇଁ। ମଧ୍ୟପ୍ରଦେଶର ଅଶୋକନଗର ଜିଲ୍ଲା ମହିଦପୁର ଗାଁର ଚାଷୀ ହେଉଛନ୍ତି ବୃଜେନ୍ଦ୍ର ସିଂ ରଘୁବଂଶୀ, ଯାହାଙ୍କୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। କାହିଁକି ନା ବୃଜେନ୍ଦ୍ର ଆଜିକା ସମୟରେ ଯାହା କରି ଦେଖାଇଛନ୍ତି, ତାହା ହୁଏତ କେହି କରିପାରିବେ। ନିଜ ଗାଁରେ ସିଏମ୍ ରାଇଜ୍ ସ୍କୁଲ ପାଇଁ 7 ଗୁଣ୍ଠ ଜମି ଦାନ କରିଦେଇଛନ୍ତି ବୃଜେନ୍ଦ୍ର ସିଂ ରଘୁବଂଶୀ। ସେ ଯେଉଁ ଜମି ଦାନ କରିଛନ୍ତି, ତାହାର ଦାମ ପାଖାପାଖି 25 ଲକ୍ଷ ଟଙ୍କା ହେବ। ମାନେ ସ୍କୁଲ ପାଇଁ 25 ଲକ୍ଷ ଟଙ୍କା ଦାନ କରିଦେଲେ ବ୍ୟକ୍ତି ଜଣକ। ତେବେ କାହିଁକି ବ୍ୟକ୍ତି ଜଣକ ଏଭଳି ନିଷ୍ପତ୍ତି ନେଲେ, ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗାଁରେ ଏକ ସ୍ୱୀକୃତିପ୍ରାପ୍ତ ସରକାରୀ ସ୍କୁଲ ଘର ନିର୍ମାଣ ପାଇଁ ପାଖାପାଖି 20 ଗୁଣ୍ଠ ଜମି ଆବଶ୍ୟକ ପଡ଼ୁଥିଲା। କିନ୍ତୁ ପ୍ରଶାସନ ପାଖରେ 12ରୁ 15 ଗୁଣ୍ଠ ଜମି ହିଁ ଥିଲା। ତେଣୁ ପ୍ରଶାସନ ଚିନ୍ତା କରୁଥିଲା ସ୍କୁଲକୁ ଅନ୍ୟ କୌଣସି ଗାଁକୁ ନେଇଯିବାକୁ। ଏଭଳି ନିଷ୍ପତ୍ତି ବି ନିଆଯାଇ ସାରିଥିଲା। ତେବେ ଏନେଇ ଯେତେବେଳେ ବୃଜେନ୍ଦ୍ର ଜାଣିବାକୁ ପାଇଲେ ଯେ ନିଜ ଗାଁରୁ ସ୍କୁଲ ଚାଲିଯିବ ଅନ୍ୟ ଏକ ଜାଗାକୁ, ସେ ତୁରନ୍ତ ନିଷ୍ପତ୍ତି ନେଲେ, ଯାହା ବି ହେଉନା କାହିଁକି ସ୍କୁଲକୁ ନିଜ ଗାଁରୁ ଯିବାକୁ ଦେବେ ନାହିଁ। କାରଣ ଘର ପାଖରେ ସ୍କୁଲ, ପ୍ରତ୍ୟେକ ପିଲା ଶିକ୍ଷିତ, ଏହା ହିଁ ଏହି ବୃଦ୍ଧ ଆଖିରେ ଥିଲା ସ୍ୱପ୍ନ। ତାପରେ ବୃଜେନ୍ଦ୍ର ବିଳମ୍ବ ନ କରି ପ୍ରଶାସନିକ ଅଧିକାରୀଙ୍କୁ ଭେଟିଥିଲେ ଏବଂ ସରକାରୀ ଜମି ନିକଟରେ ନିଜର 7 ଗୁଣ୍ଠ ଜମିକୁ ସ୍କୁଲ ପାଇଁ ମାଗଣାରେ ଖୁସି ଖୁସି ଦାନ କରିବେ ବୋଲି କହିଦେଲେ। ବୃଜେନ୍ଦ୍ରଙ୍କ ଦ୍ୱାରା ଜମି ଦାନର ଘୋଷଣା ପରେ ଜିଲ୍ଲା ପ୍ରଶାସନ ନିଜ କାମରେ ଏବେ ଲାଗିପଡ଼ିଛି। ଆଶା କରାଯାଉଛି, ଖୁବ୍ ଶୀଘ୍ର ବୃଜେନ୍ଦ୍ରଙ୍କ ଗାଁକୁ ଏକ ନୂଆ ସ୍କୁଲ ଆସିଯିବ ଆଉ ଅନେକ ପିଲାଙ୍କର ସ୍ୱପ୍ନ ପୂରଣ ହେବ। ଆଉ ଏଇ ପିଲାଙ୍କର ସ୍ୱପ୍ନ ବାପା ମାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବ, କାରଣ ଏହି ଗାଁରେ ପ୍ରାୟ ସମସ୍ତେ ଚାଷୀ ଶ୍ରେଣୀର। ତେବେ ଦର୍ଶକ ବନ୍ଧୁ, ଜଣାପଡ଼ିଛି ସ୍କୁଲ ପାଇଁ ଦାନ କରିବା ଏହି ବ୍ୟକ୍ତିଙ୍କ ରକ୍ତରେ ହିଁ ଅଛି। କାରଣ ପାଖାପାଖି 40 ବର୍ଷ ପୂର୍ବେ ବୃଜେନ୍ଦ୍ରଙ୍କ ପୂର୍ବଜ ନଥନ ସିଂ ରଘୁବଂଶୀ ମଧ୍ୟ ଠିକ୍ ଏହିଭଳି ସ୍କୁଲଟିଏ ପାଇଁ ଜମି ଦାନ କରିଦେଇଥିଲେ ଆଉ ଏକ ଜାଗାରେ। ଏବେ କୁହନ୍ତୁ ତ, କ'ଣ ଏଭଳି କାମ ସମସ୍ତେ କରିପାରିବେ କି? ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିଦିଅନ୍ତୁ, ନିଜର ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।